ବ୍ଲକରେ ଆମ୍ବଗଡ଼ି ଗ୍ରାମରେ ଦେଖନ୍ତୁ କେମିତି ବାତ୍ୟା ଆସିବାରୁ କେମିତି ଲୋକମାନେ ଭିକ ମାଗୁଛନ୍ତି। ଦେଖିବା ଏଇ ବାତ୍ୟାରେ ଏମାନଙ୍କର କ'ଣ କ୍ଷୟକ୍ଷତି ହୋଇଛି ଏବେ ବୁଝିବା ଦେଖିବା। ଭାଇ, ଆପଣଙ୍କର କ'ଣ କ୍ଷୟକ୍ଷତି ହୋଇଛି, ଆପଣ ଯାହାଦ୍ୱାରା କି ଏଠି ଭିକ ମାଗୁଛନ୍ତି?
ଭାଇ, ଚୋଟା ମିଳିଲାହିଁ, କିଛି ମିଳିଲାହିଁ ଆମକୁ, କିଛି ମିଳିଲାହିଁ। ଆମେ ଭଗବାନ ଦୟାରୁ ଆମେ ଏଠି ଭିକ ମାଗୁଛେ, କିଛି ମିଳିଲାହିଁ। ଆମର ଜମିବାଡ଼ି ସବୁ ନଷ୍ଟ ହେଇଛି। ଆମେ କି ଆସି ଏଇଠି ଭିକ ମାଗୁଛେ, ଆମ କି ଭଗବାନ।
ଏବେ କିଛି ଖବର ନେବା। ଆପଣଙ୍କର କ'ଣ କ୍ଷୟକ୍ଷତି ହୋଇଛି?
ଆମ ଘର ଭାଙ୍ଗି ଯାଇଛି, ଗଛ ଗଳି ପଡ଼ିଛି।
ଆଚ୍ଛା।
ସୂର୍ଯ୍ୟାଂଶ ଗଳି ପଡ଼ିଛି, ଆମ୍ବ ଗଛ ଗଳି ପଡ଼ିଛି।
ଆଜ୍ଞା ବୁଦା ଭାଇ, ଆପଣଙ୍କର କିଛି ବାତ୍ୟାରେ କ୍ଷୟକ୍ଷତି ହୋଇଛି କି? ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଗାଡ଼ି ଗୋଟେ ବସିଛୁ।
ସୀମା ତ ଫୋନ୍ ଆସିଛି। ଆଜ୍ଞା, ଯାଉଛି, ଆମେ ଏବେ ବାଟରେ ଅଛୁ, ଯାଉଛୁ।
ବାବୁ।
ଏମାନେ ତ କିଛି ଖାଇନାହାନ୍ତି ସକାଳୁ, ବିକଳ ଛୁଆଟା ଅଛନ୍ତି, ୟାଙ୍କ ପାଇଁ କିଛି ଆଣିଛ କି?
ହଉ ସୀମା, ମୋ କାର କିଛି ଅଛି, ଆମକୁ କଣ ଦିଅ ଲୁଗାପଟା।
ଖାଇସାରିଲୁ, ଖାଇସାରିଲୁଣି?
ଠିଆ ହେଇକି।
ଭଗବାନ ତମ ମଙ୍ଗଳ କରନ୍ତୁ।
ଭଗବାନ ତମର ମଙ୍ଗଳ କରନ୍ତୁ। ବାବୁ, ଆପଣ ତ ଦେଖୁଛନ୍ତି ମୋର କପଡ଼ା ଅଛି, ଆପଣ ଏ କପଡ଼ା ନେଇଯାଆନ୍ତୁ। ଦୟାକରି ମୋତେ 50 ଟଙ୍କା ଦିଅ, ମୁଁ ମହୁଲି ମାଗିଦେବି।
ହଉ, ତମେ କପଡ଼ା ରଖ, ଇଏ 2000 ଟଙ୍କା ରଖ, ଆଉ ତାଙ୍କୁ କିଛି ଖାଇବାକୁ ଦବ, ଆଉ ତମେ ତମର ମଉଲି ପିଅ କି ଆସ୍କା ଫୁଟିବ, ତମର ଯାହା ପିଅ ହେଲା, କିନ୍ତୁ ଖାଇବାକୁ ଦବ ହେଲା।
ଆଜ୍ଞା ସାରେ।